ହଇରାଣ କଲେ। ତାପରେ ରାତିରେ ତାର ନିଆଁ ପକାଇ ଦେଇଛନ୍ତି, ତାରପାଲ ପୋଡ଼ି ଦେଇଛନ୍ତି। ତାପରେ ତାରପାଲ ପୋଡ଼ି ଦେଇଛନ୍ତି, ଇଆଡ଼େ ତାର ନିଆଁ ପକାଇଛନ୍ତି, ଏଇଠି ହଳିଆ ପକାଇଛନ୍ତି ତାର ଖାଇବା। ଆଜି ତ ଯିବା ଆସିବା ସକାଳୁ ଭଲ ରହୁଥିଲା। ରାକ୍ଷୀ ପୂର୍ଣ୍ଣିମା ଯାଉ 10 ଦିନ ହେଲା ଖୋଲା ହେଇନଥିଲା, ତାଙ୍କେ ଖୋଲିଲେ। ଭଲରେ ଭଲରେ ବୁଝିବା ବୋଲି ମୁଁ ତାଙ୍କୁ ଡାକୁଛି। ଡାକିଲା ଭିତରେ ସିଏ କ'ଣ କରୁଛନ୍ତି? ଡାଇରେକ୍ଟ ଦୋ ଅକ୍ଷର ଭାଷାରେ ଗାଳି କରୁଛନ୍ତି। ଆଉ ସାହି ବାସିନ୍ଦା ତାଙ୍କର ହେଲେ, ସାହି ବାସିନ୍ଦା ଖରାପ ହେଲେ କିଛି କହିନାହାନ୍ତି। ବସି ଗୋଟେ ଯାହେଲେ ଗୋଟେ ମୀମାଂସା କରିବା ବୋଲି 3 ଦିନ ହେଲା ଆମକୁ ମାନେ କହୁଥିଲେ, ହେଲେ ସେ ମୀମାଂସା ହେଇପାରୁନି। ଆଜି ସକାଳୁ ଯିବା ଆସିବା ଯିବା ଆସିବା ହେଇକିରି ତାକୁ ନିଆଁରେ ପୋଡ଼ିଦେବା ପାଇଁ ଉଦ୍ୟମ। ଏବେ ଏତ ଯାହା ଲୋକଙ୍କ ସାମ୍ନାରେ ଏଗୁଡ଼ା ତାର ଛତା, ତାର ସେ ଯେଉଁ ପାଲ, ଏ ଜିନିଷପତ୍ର ଫିଙ୍ଗିକିରି ତା ଶାଶୁ ଶ୍ୱଶୁର ଦିଅର ସମସ୍ତେ ତା ଦେହରୁ ବାଡ଼େଇକିରି ମାନେ ତାକୁ ତୋଟି ଚିପି ଦେବା ପାଇଁ ଏତ ଯାହା ଲୋକଙ୍କ ଆଗରେ ତୋଟି ଚିପିବା ପାଇଁ ଆସିଛନ୍ତି। ଆଉ ମାରିଦେବାକୁ କ'ଣ ଅଛି? ଆଉ କ'ଣ ନିଷ୍ପତ୍ତି ନେବେ, କ'ଣ ନେବେ? ସମସ୍ତେ କହିଲେ ଆମର ସାହି ବାସିନ୍ଦା ଆଉ ଅପା ଆଉ ଚାଲ ଯିବା ଗୋଟେ ଥାନାରେ, ଯାହାହେଲେ ଗୋଟେ ଛିଡ଼ିବ। ଥାନାରେ ଗୋଟେ ଛିଡ଼ିବା ପାଇଁ ବ୍ୟବସ୍ଥା ଗୋଟେ କରନ୍ତୁ। କିଏ ମନା କରୁଛି? ଥାନାରେ ଛିଡ଼ିଲେ ତ ଝିଅ ତ
ଦେଖନ୍ତୁ, ଗୋଟେ ପଟେ ଅଞ୍ଚଳବାସୀ କହୁଛନ୍ତି କୋର୍ଟରେ କେସ୍ ରହିଛି, ଆଉ ଏସବୁ ରହିଲେ ନିଜର ଯେଉଁ ପରିବାର ଉପରେ, ଯେଉଁ ସୋସାଇଟି ଉପରେ ଖରାପ ପ୍ରଭାବ ପଡ଼ୁଛି। କ'ଣ କହିବେ ଏ ଘଟଣାକୁ ନେଇ?
ଆଜ୍ଞା, ଏଇଟା ତ ସତ୍ୟ ଘଟଣା। କାହିଁକି ଦେଖନ୍ତୁ, ଗୋଟେ ଝିଅଟେ ସେତେବେଳେ କୋଉଠି ପ୍ରେମ ହେଇଥିଲା, ତାଙ୍କ ଔରସରୁ ଗୋଟେ ପୁଅଟେ ହେଇଥିଲା। ସିଏ ନ୍ୟାୟ ପାଇଁ, ହକ ପାଇଁ ତାର ସ୍ୱାମୀ ଦାଣ୍ଡରେ ବସିଲା। କିନ୍ତୁ ସାହି ପଡ଼ିଶା ଲୋକ ଦେଖିଲେ ତାଙ୍କୁ ନିଶ୍ଚୟ କଷ୍ଟ ହେଉଥିବ। ହେଲେ ସେ କଷ୍ଟଟାକୁ ତାଙ୍କେ ସମ୍ଭାଳି ନ ପାରିକିରି ଏ ପ୍ରକାର କହୁଛନ୍ତି। କିନ୍ତୁ ସାହି ବାସିନ୍ଦା ଏ ପର୍ଯ୍ୟନ୍ତ ହେଲେ ମଧ୍ୟ ଖରାପ ଉଦ୍ଦେଶ୍ୟ କରିନାହାନ୍ତି କି ଖରାପ ଭାଷା କିଏ କିଛି ଗାଳି କରିନି। ସାହି ବାସିନ୍ଦା ସହଯୋଗର ବାଟ ମିଶାଇବା ପାଇଁ, ସାହାଯ୍ୟ କରିବା ପାଇଁ ସାହି ବାସିନ୍ଦା ଥାନାକୁ ଡାକିଛନ୍ତି। ହଉ, ମୁଁ ଯିବି, ଝିଅ ବସିଥାଉ, ମୁଁ ଯିବି ଥାନାକୁ, ଥାନାରେ କ'ଣ ନିଷ୍ପତ୍ତି ହେଉଛି ଦେଖିବା। ଆଜ୍ଞା, ବେଶୀ ଲୋକରେ ମୂଷା ମରେନି। ଯିଏ ବସିବ ଲୋକ ତାକୁ ଧରିକିରି ଆମେ ତ ବସିକିରି ଯାହାହେଲେ ଗୋଟେ ନିଷ୍ପତ୍ତି କରିବା। ଯାହାହେଲେ ଗୋଟେ ଝିଅ ଆଜି ତାକୁ ସେ କାହିଁକି ହକ ପାଇଁ ବସିଛି, କ'ଣ ପାଇଁ ବସିଛି, କାହିଁକି ବସିଛି? ସେଥିପାଇଁ ଏଇଠୁ ମୁଁ ଯିବାର ନାହିଁ। କିନ୍ତୁ ତା ପିଣ୍ଡାରେ ବସିଥିଲି, ଭୁଲ କରିଥିଲି। ଚେୟାରରୁ ଧକ୍କା ମାରିକି ମୋତେ ପେଲିଲେ, ଝିଅର ତୋଟି ଚିପିବାକୁ ଆସିଲେ। ସବୁ ଲୋକ ଅଛନ୍ତି ପାଖରେ, ପୋଲିସ ଷ୍ଟାଫ୍ ବାଲା ଅଛନ୍ତି, କିଏ ନ ଦେଖିକିରି ନାହିଁ। କିନ୍ତୁ ମୁଁ ଏଇଠୁ ହଟିବାର ନାହିଁ। କାହିଁକି ମୋତେ ଝିଅଟାର ଯଦି କ'ଣ ଅସୁବିଧା ହେଲା, ତାର ରିସ୍କ କିଏ ନେବ? ତାଙ୍କ ଯେଉଁ ଭାଷା ତାର ଝିଅର ଶ୍ୱଶୁର ସନ୍ଧ୍ୟାବେଳ ଏଇଟା ବହୁତ ମହିଳା ହେଲେ ମଧ୍ୟ ଥିଲେ, ଆମର ପୋଲିସ ଷ୍ଟାଫ୍ ହେଲେ ଥିଲେ, ସମସ୍ତେ ଥିଲେ। ଆଜି ଯେଉଁ ପ୍ରକାର ଭାଷାରେ, ଦୋ ଅକ୍ଷର ଭାଷାରେ ଗାଳି ଗୁଲଜ କରିକିରି ମୋତେ, ମାନେ ଯେଉଁ ଭାଷାରେ ଗାଳି କରୁଛନ୍ତି, ତାର ଭାଷା ନାହିଁ, ତାର କଥା ନାହିଁ କି ତାର ମାନେ ଯେଉଁ ପ୍ରକାର ମୋତେ।